ମୋ ଘର ଜଳିଗଲା। ଧାନ, ଚାଉଳ, ଟଙ୍କା ପଇସା, ଏମିତିକି ଆଧାର କାର୍ଡ, ସବୁ କାଗଜପତ୍ର, ପଟା ପାଉତି ଆମର ସବୁ ଜଳିଗଲା। ଆମେ ଚଳିବୁ କେମିତି? ରହିବୁ କୋଉଠି? ଏମିତି କିଛି କହୁ କହୁ ସେ ନିଜର କୋହକୁ ସମ୍ଭାଳି ପାରି ନାହାନ୍ତି। ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି।
ଘର କରେଣ୍ଟରେ ପୋଡ଼ିଯାଇଛି ଆଉ ଧାନ, ଚାଉଳ, ଟଙ୍କା ପଇସା ସବୁ ପୋଡ଼ିଯାଇଛି। ଆଉ ପିଲାଙ୍କ ଆଧାର କାର୍ଡ଼, ମୋ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁ ପୋଡ଼ିଯାଇଛି। ଆଉ ମୋ ପିଲା କେମିତି ରହିବେ? ଆଉ ଏଇଭଳିଆ ମୁଁ ମାଗୁଛି ସାହାଯ୍ୟ।
ହଁ ଆଜ୍ଞା, ନିଜ ସୁନାର ସଂସାର ନିଆଁର ଆଁରେ ଜଳିଗଲା ପରେ ଭାଙ୍ଗି ପଡ଼ିଛନ୍ତି ବ୍ୟକ୍ତି ଜଣକ। ପାଉଁଶ ଗଦା ତଳୁ ନିଜର ସ୍ୱପ୍ନକୁ ସାଉଁଟୁଛନ୍ତି। ପେଟକୁ ନ ଖାଇ କେତେ ରାତି କେତେ ଦିନ ଉପାସ ଭୋକେ ରହି ଯାହା କିଛି କଷ୍ଟ ଅର୍ଜିତ ଧନ ସାଇତି ରଖିଥିଲେ, ସେ ସବୁ ଯେତେବେଳେ ଆଖି ଆଗରେ ହୁତୁ ହୁତୁ ହୋଇ ଜଳିଗଲା, ସେତେବେଳେ କିଏ ଅବା ଧୈର୍ଯ୍ୟ ଧରି ରହିବ? ସବୁ କିଛି ନିଆଁରେ ଜଳିଯିବା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ଏହି ପରିବାର। ଘରର ଏଭଳି ଅବସ୍ଥା ଦେଖି ଆଖିରୁ ଲୁହ ଗଡ଼େଇବା ଛଡ଼ା ତାଙ୍କ ପାଖରେ କୌଣସି ବି ଉପାୟ ନାହିଁ।
ହେଇକିରି ନିଆଁ ଲାଗି ଯାଇଛି। ଆଉ ଘର ମୋର କିଛି ନାହିଁ। ଧାନ, ଚାଉଳ, ପଇସା ପତ୍ର, କାଗଜପତ୍ର ସବୁ ଲାଗିଯାଇଛି ନିଆଁ। ଆମେ ଚଳିବୁ କେମିତି, ସେ କଥାଟା ଆମକୁ କହିଲେ।
ଏଭଳି ଏକ ଘଟଣା ଘଟିଛି ନିଆଳି ଅଞ୍ଚଳରେ। ନିଆଳି କୃଷ୍ଣ ପ୍ରସାଦରେ ଜଳିଯାଇଛି 3 ବଖରା ଚାଳ ଘର। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସର୍ଟ ସର୍କିଟ ଯୋଗୁଁ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ବେତଣ୍ଡା ଗାଁରେ ସୁରେନ୍ଦ୍ର ମଲ୍ଲିକଙ୍କ 3 ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଘର ଜଳିଯିବାର ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ନିଆଳି ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ମାତ୍ର ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ଟଙ୍କା ପଇସା, କାଗଜପତ୍ରକୁ ନିଆଁର ଆଁରୁ ରକ୍ଷା କରିପାରିନଥିଲେ। ଆଉ ଚାହୁଁ ଚାହୁଁ ଆଖି ଆଗରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେଥିପାଇଁ ନୂଆ ଘରଟି ପରିବାରକୁ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନିଆଳିରୁ କାଳନ୍ଦୀଚରଣ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।